କଟକ ଜିଲ୍ଲା କିଶନନଗର ଥାନା ତ୍ରିନାଥ ଦେବଙ୍କ ବାର୍ଷିକ ଉତ୍ସବ ଆନନ୍ଦ ଉଲ୍ଲାସ ଓ ଧୁମଧାମରେ ପାଳିତ ହୋଇଯାଇଛି।
ବାବାଙ୍କ ଦରବାରରେ।
ଆଧ୍ୟାତ୍ମିକ ପରିବେଶରେ ଶତାଧିକ ଲୋକଙ୍କ ସମାଗମ। ଭଜନ ସନ୍ଧ୍ୟାରେ ଝୁମିଲେ ଦର୍ଶକ। ପୋଲିସ ସାଧାରଣ ଜନତା ମଧ୍ୟରେ ସୁସମ୍ପର୍କ ରଖିବା ଏହି ଉତ୍ସବର ଥିଲା ମୁଖ୍ୟ ଉଦ୍ଦେଶ୍ୟ।
ନାଚୁଛି ଗାଉଛି ନାଚି ମୋର ଚାହୁଛି, ନାଚୁଛି ଗାଉଛି ନାଚି ମୋର ଚାହୁଛି, ହରି ବୋଲ।
ପୋଲିସ ଜନତା ମଧ୍ୟରେ ସୁସମ୍ପର୍କ ରହିଲେ ସାମାଜିକ ବ୍ୟବସ୍ଥାରେ ଆଇନ ଶୃଙ୍ଖଳା, ଭାଇଚାରା ସୁଦୃଢ଼ ହୋଇପାରିବ। ଏନେଇ କଟକ ଜିଲ୍ଲା କିଶନନଗର ଥାନା ପରିସରରେ ଥିବା ତ୍ରିନାଥ ଦେବଙ୍କ ମନ୍ଦିରରେ ଆୟୋଜିତ ବାର୍ଷିକ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ପୂର୍ବ ବର୍ଷ ଭଳି ତ୍ରିନାଥ ଦେବ ପୂଜା କମିଟି ପକ୍ଷରୁ ଆୟୋଜିତ ଏହି ଉତ୍ସବକୁ କଟକ ସଦର, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲ, ବିରିଡ଼ି, ଜଗତସିଂହପୁର ଅଞ୍ଚଳର ଥାନା ଅଧିକାରୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କୁ ନିମନ୍ତ୍ରଣ କରାଯାଇଥିଲା।
ମାହୋଲ ହୋଇଛି ଏଠି। ପୋଲିସ ଏବଂ ପବ୍ଲିକ ଯେଉଁ ରିଲେସନ୍, ଏଠି ଡିପ୍ ରିଲେସନ୍ କ୍ରିଏଟ୍ ହେଇଛି। ଏବଂ ଯେଉଁ ପବ୍ଲିକ ମାନେ ଥାନାକୁ ଆଗେ ଆସିବାକୁ ଡରୁଥିଲେ ଯେ ଥାନା ଗଲେ ସେଠି କାଳେ କ'ଣ ଅସୁବିଧା ହେବ, ଆଜି ପୋଲିସ ସହିତ ପବ୍ଲିକ ଯେଉଁ ମିଳନ ହେଉଛି, ମହାମିଳନ ଏଠି ହେଇଛି। ଏବଂ ଏଠି ସମସ୍ତେ ଖୁସିରେ ଆସୁଛନ୍ତି, ଠାକୁରଙ୍କ ଦର୍ଶନ କରୁଛନ୍ତି, ଭଜନ ଶୁଣୁଛନ୍ତି, ପୋଲିସ ମାନଙ୍କ ସହିତ ମିଶୁଛନ୍ତି ଏଠି। ଏବଂ ଯାହା ଆମର ଆୟୋଜନ ହେଇଛି, ମନ୍ଦିର କମିଟି ତରଫରୁ ପ୍ରସାଦ ସେବନ ମଧ୍ୟ କରୁଛନ୍ତି। ବହୁତ ସୁନ୍ଦର ପ୍ରୋଗ୍ରାମ ଏଇଠି। ଏବଂ ଆଗରୁ ଆଜି କହିଦେଉଛି, ଏଠି ଆଗରୁ ଏଠି ବହୁତ କାର୍ଯ୍ୟକ୍ରମ ହେଉଥିଲା। ଆମେ ତ ଛୋଟ ଥିଲୁ, ମୁଁ ମନେ ଅଛି, ପ୍ରାୟ 1972 ମସିହାରୁ ଏଠି ମନ୍ଦିର ସ୍ଥାପନ ହେଲା ପରେ ଏଠି ଯାତ୍ରା ହେଉଥିଲା। ସେ ଯାତ୍ରାଟା ବନ୍ଦ ହେଇଛି। ଏବଂ କାଳକ୍ରମେ ପବ୍ଲିକ ମାନେ ଏଠି କମିଟିର, ଏଇ ଯେଉଁ ମନ୍ଦିର କମିଟିର ପରିଚାଳନା ଅଛନ୍ତି ଏବଂ ପବ୍ଲିକ ମାନଙ୍କ ଉଦ୍ୟମରେ ଏଇଟା କରାହେଇଛି। ଏବଂ ତା କାରଣ ହେଉଛି ପୋଲିସ ଏବଂ ପବ୍ଲିକର ଯେଉଁ ଡିପ୍ ରିଲେସନସିପ୍ ହେବା ଦରକାର। ଲୋକ ଯେଉଁ ଡର ଥାଏ, ପବ୍ଲିକର ଡର ଥାଏ ଯେ ପୋଲିସ ଗଲେ ଆମ ଅସୁବିଧା ହେବ, ଏଠି ମିଶିବାର ସୁଯୋଗ ସୃଷ୍ଟି ହେଇଛି। ଏଠି ଆସୁଛନ୍ତି, ଏଠି କୌଣସି ବାଦ ବିଚାର ନାହିଁ ଯେ କେବଳ ଗୋଟିଏ ଦଳ ଡକା ହେବ। ଏଠି ଶାସକ ଦଳ ଆସୁଛନ୍ତି, ବିରୋଧୀ ଦଳ ଆସୁଛନ୍ତି, ଅନ୍ୟାନ୍ୟ ସବୁ ବିଭିନ୍ନ ଦଳର ଲୋକ ଅଛନ୍ତି, ବିଭିନ୍ନ ସରପଞ୍ଚ ମାନେ ମଧ୍ୟ ଆସୁଛନ୍ତି, ସମସ୍ତେ ତାର ସଭ୍ୟ ଅଛନ୍ତି। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି।
ତେବେ ସନ୍ଧ୍ୟାରେ ଆୟୋଜିତ ଭଜନ ସନ୍ଧ୍ୟା ଜନତାଙ୍କୁ ବେଶ ବାନ୍ଧି ରଖିଥିଲା।
ଆଜି ଧନ୍ୟବାଦ ଦିଆଯିବ ଏଇ ଯେଉଁ ଥାନାର ଆଜି ଆଇଆଇସି ଆଉ ସମସ୍ତ କର୍ମକର୍ତ୍ତାଙ୍କୁ, ଯିଏକି ଥାନାର ପ୍ରତିଷ୍ଠା ଦିବସରେ ପ୍ରଭୁ ତ୍ରିନାଥ ଗୋସାଇଙ୍କର ଆଜି ଯେଉଁ ମେଳା ଉତ୍ସବ, ତା ସହିତ ବିଶେଷ କରି ଏଠି ଯେଉଁ ପୋଲିସ ଆଉ ପବ୍ଲିକ ଯେଉଁମାନେ ଏଇ ଯେଉଁ ଥାନା ଅଣ୍ଡରରେ ଯେତେ ପଞ୍ଚାୟତ ଯାଉଛି, ସମସ୍ତ ବର୍ଗର ଲୋକଙ୍କୁ ଏଠି ଏକାକାର କରି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଯେ ଗୋଟେ ବନ୍ଧୁ ମିଳନ ଚାଲିଛି। ତେଣୁ ପ୍ରତିଷ୍ଠା ଦିବସ ଆଜି ଥାନାକୁ ଲୋକ ଆଉ ଥାନା ବୋଲି ଭାବୁନାହାନ୍ତି, ଯେ ନିଜର ଗୋଟେ ଯେମିତି ପ୍ରତିଷ୍ଠାନ, ଏ ଅଞ୍ଚଳର ଆର ଡେଭଲପମେଣ୍ଟ ପାଇଁକି ଯାହା ଚିନ୍ତା କରାଯିବ। ତେଣୁ ଏଠି ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରତି ମାନେ ସର୍ବଦଳୀୟ ସମସ୍ତେ ଏଠିକି ମଧ୍ୟ ଆଜି ଆସିଛନ୍ତି। ତେଣୁ ଏଠି ଏ ଥାନାର ଉନ୍ନତି ହେବ ଆଉ ଏ ଅଞ୍ଚଳର ଲୋକମାନେ କେମିତି ଯେ ଆଉ ମାନେ ଆଇନକୁ ହାତକୁ ନେବେନି, କେମିତି ଶାନ୍ତିରେ ବଞ୍ଚିବେ, ଗୋଟେ ବାତାବରଣ ଏମିତି ସୃଷ୍ଟି ହେବା ପାଇଁକି ଆଜିର ଏ କାର୍ଯ୍ୟକ୍ରମ। ଆଡ଼ିସନାଲ୍ ଏସ୍ପି ଆସିଥିଲେ ଏବଂ ଅନ୍ୟାନ୍ୟ ପଦାଧିକାରୀ ଅଫିସର ମଧ୍ୟ ଆସିଥିଲେ। ସେ ସେଇ କଥା ବି ଆଜି ଏଠି ଅନୁଭବ କରି କହିକି ଗଲେ ଆଡ଼ିସନାଲ୍ ଏସ୍ପି ଯେ ଏ ଅଞ୍ଚଳରେ ଆମେ ଯାହା ଆଜି ଅନୁଭବ କରୁଛୁ ଯେ ଆଜି ପବ୍ଲିକ ସମସ୍ତେ ଉତ୍ସାହିତ ହେଇ ଥାନାକୁ ନିଜର ଥାନା ବୋଲି ଭାବିକିରି ଆଜି ଏ ଅଞ୍ଚଳରେ ଅଂଶଗ୍ରହଣ କରିଛନ୍ତି। ଆଉ ମୁଁ ଶେଷରେ ଧନ୍ୟବାଦ ଦେବି ଆମର ଆଇଆଇସି ସାର୍ଙ୍କୁ, ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ, ଆଜି ଯେଉଁ କାର୍ଯ୍ୟକ୍ରମକୁ ସେମାନେ ଆୟୋଜନ କରିଛନ୍ତି।
କିଶନନଗର ଅଞ୍ଚଳର ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱ, ସାମ୍ବାଦିକ ବନ୍ଧୁ, ପୋଲିସ ଉଚ୍ଚ ଅଧିକାରୀ ଯୋଗ ଦେଇଥିଲେ। ତେବେ ଗଲା 2 ବର୍ଷ ଧରି କରୋନା କଟକଣା ପାଇଁ ବନ୍ଦ ରହିଥିବା ଏହି ମହୋତ୍ସବ ଚଳିତ ବର୍ଷ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଉତ୍ସବ କମିଟିର ସଭାପତି ତ୍ରୈଲୋକ୍ୟନାଥ ଗୁଇଁ, ସମ୍ପାଦକ କମଳାକାନ୍ତ ନାୟକ, ବୁବୁ ମହାନ୍ତି, ଦିଲୀପ ମହାନ୍ତି, ଅମୂଲ୍ୟ ସାହୁ, ତ୍ରିନାଥ ବେହେରା ପ୍ରମୁଖଙ୍କ ନେତୃତ୍ୱରେ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ଓ ଅନ୍ୟ ଅଧିକାରୀ କର୍ମଚାରୀ ମହୋତ୍ସବକୁ ବେଶ ସୁନ୍ଦର ଭାବେ ପରିଚାଳନା କରିଥିଲେ। ତେବେ ଦିନ ଥିଲା ସାଧାରଣ ଲୋକଟିଏ ଥାନା କିମ୍ବା ପୋଲିସକୁ ଦେଖିଲେ ଭୟଭୀତ ହୋଇଥାଏ। ହେଲେ ଆଜି କିଶନନଗର ଥାନା ପରିସରରେ ଯେଭଳି ଭାବେ ସାଧାରଣ ଲୋକଙ୍କ ସମାଗମ ହୋଇଉଠିଥିଲା, ଯାହା ପୋଲିସ ପବ୍ଲିକ ମଧ୍ୟରେ ଗୋଟିଏ ସମ୍ପର୍କର ସେତୁ ଦେଖିବାକୁ ମିଳିଥିଲା, ଯାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଶୂନ୍ୟବାସୀ ଟିଭି।